ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ଅତି ସହଜରେ ପୁରା ରୋଡ଼ ସାଇଡ଼୍ ଭଳିଆ ଗୁପଚୁପ୍, ତା ସହିତ ଖଟା ପାଣି ଆଉ ଆଳୁ ମସଲା ମଧ୍ୟ ବନେଇବା। ଯଦି ଆପଣ ଘରେ ଏମିତିଆ କ୍ରିସ୍ପି ଆଉ ଫୁଲା ଫୁଲା ଗୁପଚୁପ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଗୁପଚୁପ୍ ପାଇଁ ଡୋ ବନେଇବା। ସେଥିପାଇଁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଗୋଟେ କପ୍ ଅଟା ଦେଇଦେଉଛି। ଏବେ ଏଥିରେ ଆମେ 1/4 କପ୍ ସରୁ ଦାନାବାଲା ସୁଜି ଦେଇଦେବା। ଯଦି ଆପଣଙ୍କର ସୁଜି ମୋଟା ଥିବ, ତେବେ ତାକୁ ଟିକେ ଗ୍ରାଇଣ୍ଡ କରିନେବେ। ଆପଣ ଯେଉଁ କପ୍ରେ ଅଟା ମେଜର୍ କରିବେ, ସେଇ କପ୍ରେ ସୁଜିକୁ ମେଜର୍ କରିବେ। ଏବେ ଆମେ ଅଟା ସୁଜିକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଏଇ ପାଣିରୁ ଆମେ ଅଳ୍ପ ଅଳ୍ପ ଦେଇକି ଗୋଟେ ଟାଣ ଚକଟା ବନେଇ ନେବା। ଆପଣ ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଆଡ଼୍ କରିବେନି। ଡୋ ଆମର ଏଠି ରେଡ଼ି ହେଇଗଲା। ଆପଣ ଦେଖନ୍ତୁ, ଏଇଟା ଏଠି କେତିକି ଟାଣ ଅଛି। ଆପଣଙ୍କ ଡୋରେ ଯେମିତି ସୁଜି ଗୁଡ଼ିକ ଦାନା ଦାନା ଭଳିଆ ଦେଖାଯାଉଥିବ, ସେମିତିଆ ହିଁ ଡୋ ବନେଇବେ। ଦେଖନ୍ତୁ, ଏଇଠି କେମିତି ସୁଜି ଗୁଡ଼ିକ ଦାନା ଦାନା ଭଳିଆ ଦେଖାଯାଉଛି। ଏବେ ଆମେ ଏଇ ଡୋକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। 15 ମିନିଟ୍ ପରେ ଆମେ ଡୋକୁ ଆଉ ଟିକେ ନିଡ୍ କରିବା। ଏବେ ଏ ଡୋରୁ ଆମେ ଗୋଟେ ଗୁଳା ବାହାର କରିନେବା ଆଉ ବଳକା ଡୋକୁ ଆମେ କଭର୍ କରିକି ରଖିବା, ନହେଲେ ଡୋ ଶୁଖିଯିବ। ଗୁପଚୁପ୍ ବେଲିକି ରଖିବା ପାଇଁ ମୁଁ ଏଠି ଗୋଟେ ହାଲକା ଓଦା ହ୍ୱାଇଟ୍ କପଡ଼ା ନେଇଛି ଆଉ ଭିତରେ ଆମେ ଗୁପଚୁପ୍ ରଖିବା, ଯାହାଫଳରେ ଗୁପଚୁପ୍ ଆମର ଶୁଖିବନି। ଏବେ ଯେଉଁ ଗୁଳାଟା ଆମେ ରଖିଥିଲେ, ତାକୁ ହାତରେ ଟିକେ ସ୍ମୁଥ୍ କରିକି ବେଲି ନେବା। ବେଲିଲା ବେଳେ ଏଇ ଡୋ ବେଲଣା ପେଡ଼ିରେ ଟିକେ ଲାଗିଥାଏ, ସେଥିପାଇଁ ଆପଣ ଏମିତିଆ ମାର୍ବଲର ବେଲଣା ପେଡ଼ି ୟୁଜ୍ କରିପାରିବେ, ନହେଲେ କିଚେନ୍ ସ୍ଲାବକୁ ସଫା କରିକି ମଧ୍ୟ ତା ଉପରେ ବେଲି ପାରିବେ। ଦେଖନ୍ତୁ, ମୁଁ ଏଠି ୟାକୁ ରୁଟିଠୁ ଟିକେ ପତଳା କରିକି ବେଲିଛି, ଆଉ ବେଶୀ ପତଳାକୁ କରିବେନି। ଏମିତିଆ ଗୋଟେ ଛୋଟ ତାଟିଆ ସାହାଯ୍ୟରେ ମୁଁ ୟାକୁ କାଟି ନେଉଛି। ଆପଣ ଯେକୌଣସି ଡବାର କଭର୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି କାଟି ସାରିଲା ପରେ ଏକ୍ସଟ୍ରା ଡୋକୁ ଆମେ ବାହାର କରିନେବା। ଆଉ ଏ ଡୋକୁ ପରେ ୟୁଜ୍ କରିବା ପାଇଁ ଆମେ କଭର୍ କରିକି ରଖିନେବା। ଯଦି ଏ ଗୁପଚୁପ୍ ଭିତରୁ ଆପଣଙ୍କର କେଉଁଟା ଟିକେ ମୋଟା ଥିବ, ଆପଣ ତାକୁ ଆଉ ଟିକେ ବେଲି ନେବେ। ଏବେ ଏ ଗୁପଚୁପ୍ ଗୁଡ଼ିକୁ ଆମେ ହାଲକା ଯେଉଁ ଓଦା କପଡ଼ା ରଖିଥିଲେ ତା ଭିତରେ ରଖିବା, ଯାହାଫଳରେ ଗୁପଚୁପ୍ ଗୁଡ଼ିକ ଶୁଖିବନି। ମୁଁ ଏଠି କିଛି ଗୁପଚୁପ୍ ବେଲି ନେଇଛି। ଫାଷ୍ଟ ଆମେ ଏତିକ ଫ୍ରାଏ କରିବା। ସେଥିପାଇଁ ମୁଁ ତେଲକୁ ଏଠି ଭଲ ଭାବରେ ଗରମ କରି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ହାଇରେ ରଖିଛି। ଏବେ ଗୋଟେ ଗୁପଚୁପ୍ ଆମେ ଆଡ଼୍ କରିବା। ଆଉ ଗୋଟେ ଗୁପଚୁପ୍ ଦେଇସାରିଲା ପରେ ତାକୁ ଆପଣ ହାଲକା ପ୍ରେସ୍ କରିକି ଏମିତି ଫୁଲେଇବେ। ଦେଖନ୍ତୁ, ଏଠି ଆମର ଗୋଟେ ଗୁପଚୁପ୍ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ମଧ୍ୟ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ଆଉ ଗୋଟେ ଗୁପଚୁପ୍ ଆଡ଼୍ କରିବା। ସେମ୍ ପ୍ରୋସେସ୍ରେ ସେ ଗୁପଚୁପ୍କୁ ମଧ୍ୟ ହାଲକା ହାଲକା ପ୍ରେସ୍ କରିବା। ଦେଖନ୍ତୁ, ଏଇ ଗୁପଚୁପ୍ଟା ମଧ୍ୟ କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଆଉ ଗୋଟେ ଗୁପଚୁପ୍ ଆଡ଼୍ କରିବା। ଦେଖନ୍ତୁ, ଆମର ଦୁଇଟା ଗୁପଚୁପ୍ କେତେ ଭଲ ଭାବରେ ଫୁଲିଲା, ବଟ୍ ଏ ଲାଷ୍ଟ ଗୁପଚୁପ୍ଟା ଫୁଲିଲାନି, କାହିଁକି ନା ତେଲ ମୋର ବହୁତ ଗରମ ହେଇଯାଇଥିଲା। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେଇଥିଲି, ସେଥିପାଇଁ ଲାଷ୍ଟ ଗୁପଚୁପ୍ଟା ଫୁଲିଲାନି। ତ ସବୁବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୁପଚୁପ୍ ଆଡ଼୍ କରିବେ ଆଉ ଗୁପଚୁପ୍ ଫୁଲିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ। ଆପଣ ଏକା ସାଙ୍ଗରେ ଯେତିକି ଗୁପଚୁପ୍କୁ ହ୍ୟାଣ୍ଡେଲ୍ କରିପାରିବେ, ସେତିକି ଗୁପଚୁପ୍ ଫ୍ରାଏ କରିବେ। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବା ଫଳରେ ଗୁପଚୁପ୍ ଏଇଠି ଆମର କ୍ରିସ୍ପି ହେଇଗଲାଣି ଆଉ ତା'ର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ୟାକୁ ଛାଣିକି ବାହାର କରିନେବା। ଆପଣ ୟାକୁ ଗୋଟେ ଟିସୁ ପେପର୍ ଉପରେ ରଖିପାରିବେ, ନହେଲେ ଯେକୌଣସି ଛଣା ଉପରେ ମଧ୍ୟ ରଖିପାରିବେ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଗୁପଚୁପ୍ ଗୁଡ଼ିକୁ ଛାଣି ନେବା।
ଗୁପଚୁପ୍ ବନେଇବା ପାଇଁ ଆପଣ ଯେଉଁ ଡୋ ବନେଇବେ, ତାକୁ ଟିକେ ଟାଣ ରଖିବେ ଆଉ ଆକୁ ରୁଟି ଠାରୁ ଟିକେ ପତଳା କରିକି ବେଲିବେ। ବେଶୀ ପତଳା କରିବେନି, ନହେଲେ ଗୁପଚୁପ୍ ଗୁଡ଼ିକ ଫୁଲିବନି, ପାପଡ଼ି ଟାଇପ୍ର ହେଇଯିବ। ଆଉ ଯେତେବେଳେ ଛାଣିବେ, ତେଲକୁ ଭଲ ଭାବରେ ଗରମ କରିବେ ଆଉ ହାଇ ଫ୍ଲେମ୍ରେ ରଖିକି ଗୁପଚୁପ୍ ଗୁଡ଼ିକ ଦେବେ। ଆଉ ଗୁପଚୁପ୍ ଆଡ଼୍ କଲା ପରେ ତାକୁ ହାଲକା ହାଲକା ପ୍ରେସ୍ କରିକି ଫୁଲେଇ ନେବେ। ଆଉ ଗୁପଚୁପ୍ ଫୁଲିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ତାକୁ ଫ୍ରାଏ କରିବେ। ଗୁପଚୁପ୍ ଫୁଲିଗଲା ପରେ ପୁରା ଲୋ ଫ୍ଲେମ୍ରେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବା ଗୁପଚୁପ୍ ଗୁଡ଼ିକ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କର ଲାଇକ୍, ସେୟାର ମୋତେ ବହୁତ ମୋଟିଭେଟ୍ କରୁଛି। ଦେଖନ୍ତୁ, ଆମର ଗୁପଚୁପ୍ ଏଇଠି ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ଛାଣି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଗୁପଚୁପ୍କୁ ଛାଣି ନେଇଛି। ଆଉ ଏଇଠି ଆମର ଗୁପଚୁପ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି। କିଛି ଗୁପଚୁପ୍ ଆମର ଫୁଲିନି। ଦେଖନ୍ତୁ, ଏଇଠି ପାପଡ଼ି ଟାଇପ୍ର ହେଇଯାଇଛି। ଆକୁ ଆପଣ ପାପଡ଼ି ଚାଟ୍ ବନେଇକି ଖାଇପାରିବେ। ଏବେ ଆମେ ଆକୁ ସାଇଡ଼୍ କରିଦେବା ଆଉ ଖଟା ପାଣି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଯେତିକି ପୋଦିନା ପତ୍ର ନେଇଛି, ତା'ର ଅଧା ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ଟିକେ ଖଦଡ଼ା କରିକି ବାଟି ନେବା। ଏଠି ମୁଁ ଆକୁ ଟିକେ ଖଦଡ଼ା କରିକି ବାଟି ନେଇଛି। ଆଉ ଖଟା ପାଣି ବନେଇବା ପାଇଁ ଗୋଟେ ବାଉଲରେ ଆମେ ଦେଢ଼ ଗ୍ଲାସ୍ ପାଣି ଦେଇଦେବା। ଆଉ ଯେଉଁ ପୋଦିନା, ଧନିଆ ଆଉ କଞ୍ଚା ଲଙ୍କାକୁ ବାଟିକି ରଖିଥିଲେ, ତାକୁ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ତେନ୍ତୁଳିର ପେଷ୍ଟ ନେଇଛି। ଆ ଜାଗାରେ ଆପଣ ତେନ୍ତୁଳିର ରସ ବାହାର କରିକି ମଧ୍ୟ ନେଇପାରିବେ। ଏବେ ଆକୁ ଆମେ ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଗୋଟେ ଚାମଚ ଲେମ୍ବୁର ରସ ଦେଇଦେବା। ମୁଁ ଏଠି କିଛି ଭଜା ଜିରାର ଗୁଣ୍ଡ ନେଇଛି। ଏଥିରୁ ଆମେ 1/3 ଟି ସ୍ପୁନ୍ ଦେଇଦେବା। ଅଳ୍ପ ଟିକେ ଭଜା ଲଙ୍କାର ଗୁଣ୍ଡ ଦେଇଦେବା। ଯେହେତୁ ଆମେ କଞ୍ଚା ଲଙ୍କା ୟୁଜ୍ କରିଛେ, ସେଥିପାଇଁ ଏଠି ମୁଁ ଲଙ୍କାର ଗୁଣ୍ଡ ଟିକେ କମ୍ ଦେଉଛି। 1/3 tea spoon black salt, 1/3 tea spoon chaat masala ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ମିକ୍ସ କରିନେବା। ଲାଷ୍ଟରେ ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ମିକ୍ସ କରିବା। ଆଉ ଏଇଠି ଆମର ଖଟା ପାଣି ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଆଳୁ ମସଲା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ତାକୁ ଏବେ ଆମେ ଗୋଟେ ଫୋର୍କ ସାହାଯ୍ୟରେ ମ୍ୟାସ୍ କରିନେବା। ଏବେ ଏଥିରେ ଆମେ ପୁରା ଛୋଟ ଛୋଟ କରି କଟା ଯାଇଥିବା ଫାଳେ ପିଆଜ ଆଉ କିଛି କଟା ଯାଇଥିବା ଧନିଆ ପତ୍ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। 1/3 ଟି ସ୍ପୁନ୍ ଭଜା ଜିରାର ଗୁଣ୍ଡ, 1/3 ଟି ସ୍ପୁନ୍ ଭଜା ଲଙ୍କାର ଗୁଣ୍ଡ, ଗୋଟେ ଚାମଚ ଛଣା କିମ୍ବା ଭଜା ବାଦାମ ଦେଇକି ତାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ କିଛି ସିଝା ମଟର ଦେଇଦେବା ଆଉ ଯେଉଁ ଖଟା ପାଣି ବନେଇକି ରଖିଥିଲେ, ସେଥିରୁ 2 ଚାମଚ ଦେଇଦେବା। ଏଇ ଖଟା ପାଣି ଦେବା ଦ୍ୱାରା ଆଳୁ ମସଲାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆମର ଆଳୁ ମସଲା ମଧ୍ୟ ରେଡ଼ି ହେଇଗଲା। ଆମେ ଏବେ ଗୁପଚୁପକୁ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ଗୁପଚୁପ୍, ଖଟା ପାଣି ଆଉ ଆଳୁ ମସଲା ରେଡ଼ି ହେଇଗଲା। ଆକୁ ଏବେ ଆମେ ସର୍ଭ କରିବା। ଆପଣ ଏଇ ଗୁପଚୁପକୁ ବନେଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ 10ରୁ 12 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆଉ ଯେତେବେଳେ ଇଚ୍ଛା ଖଟା ପାଣି ଆଉ ଆଳୁ ମସଲା ବନେଇକି ଏନ୍ଜୟ କରିପାରିବେ। ଯଦି ଆପଣ କିଛି ଟିପ୍ସକୁ ଫଲୋ କରିବେ, ଘରେ ମଧ୍ୟ ଏମିତିଆ କ୍ରିସ୍ପି ଗୁପଚୁପ୍ ବନେଇକି ରେଡ଼ି କରିପାରିବେ। ତ ଆପଣ ଏଇ ପ୍ରୋସେସ୍ରେ ଘରେ ଥରେ ଗୁପଚୁପ୍ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କର ଗୁପଚୁପ୍ ବହୁତ ବଢ଼ିଆ ବନିବ। ଆଉ ବନେଇ ସାରିଲା ପରେ ଆପଣଙ୍କର ଗୁପଚୁପ୍ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.